ସରିଛି ନିର୍ବାଚନ, ଦୁକୁ ଦୁକୁ ହେଉଛି ପ୍ରାର୍ଥୀଙ୍କ ଭାଗ୍ୟ। ଫଳାଫଳ ଘୋଷଣା ଉପରେ ସଭିଙ୍କର ନଜର ଅଛି। କଡ଼ା ସୁରକ୍ଷା ଭିତରେ ରହିଛି ବାଲାଟ ବକ୍ସ। ଷ୍ଟ୍ରଙ୍ଗରୁମ୍ ସାମ୍ନାରେ ଡେରା ପକାଇଛନ୍ତି ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକ। କିନ୍ତୁ ଭୋଟରେ ବ୍ୟବହୃତ ବାଲାଟ ପେପର ବାହାରେ ପଡ଼ିଥିବା ଦେଖିବାକୁ ମିଳିଛି। ଷ୍ଟ୍ରଙ୍ଗରୁମ୍ ଭେଦ କରି ବାଲାଟ ବକ୍ସ ମଧ୍ୟରୁ ବ୍ୟବହୃତ ବାଲାଟ ପେପର କିପରି ବାହାରକୁ ଆସିଲା, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ସ୍ବୟଂଶାସିତ ମହାବିଦ୍ୟାଳୟ ପରିସରରେ ଆଜି ସକାଳେ ଭୋଟରେ ବ୍ୟବହୃତ ବାଲାଟ ପେପର ଇତସ୍ତତ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ବାଲାଟ ପେପରଗୁଡ଼ିକ କପାଳେଶ୍ବର ଓ କଂସାର ପଞ୍ଚାୟତର ଭୋଟରେ ବ୍ୟବହାର ହୋଇଥିଲା। ସେଗୁଡ଼ିକୁ କେନ୍ଦ୍ରାପଡ଼ା ସ୍ବୟଂଶାସିତ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗରୁମ୍ କରାଯାଇ ରଖାଯାଇଛି। ଷ୍ଟ୍ରଙ୍ଗରୁମ୍ ମଧ୍ୟରେ ଭୋଟ୍ ବାକ୍ସ ସବୁକୁ ସୁରକ୍ଷିତ ଭାବେ ରଖାଯାଇଛି। ତେବେ ଷ୍ଟ୍ରଙ୍ଗରୁମ୍ ଭେଦ କରି ବାଲାଟ ବକ୍ସ ମଧ୍ୟରୁ ବ୍ୟବହୃତ ବାଲାଟ ପେପର କିପରି ବାହାରକୁ ଆସିଲା, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହି ବାଲାଟ ପେପର 8 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟମାନଙ୍କ ବାଲାଟ ପେପର ବୋଲି ଜଣାପଡୁଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହା ନକଲି ବାଲାଟ ପେପର ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯାହା ବି ଅଛି ବ୍ୟବସ୍ଥା, ଆମେ ଆମର ଇଲେକ୍ସନ ଅଫିସର, ସ୍ଥାନୀୟ ବିଡିଓ, ତାଙ୍କୁ କୁହାଯାଇଛି, ସେ ଘଟଣାଟାକୁ ତଦନ୍ତ କରି ଆମକୁ ରିପୋର୍ଟ ଦେବେ।
ଆଜି କଲେଜରେ ଆମର ଇଲେକ୍ସନ ଏଇଠି ମାନେ କରାଯାଇଥିଲା। ଏଇଠୁ ଡିସ୍ପର୍ସାଲ ହେଇଥିଲା, ଏଇଠି ରିସିଭିଂ ହେଇଥିଲା ସବୁ ମ୍ୟାଟେରିଆଲ୍ସ ଫର୍ PRI election ପାଇଁକି। ଆଜି ସକାଳୁ ଆମେ ଖବର ପାଇଲୁ କି କିଛି ବ୍ୟାଲଟ୍ ପେପର ଅନୟୁଜ୍ ହେଇକି, କିଛି ସିଗ୍ନେଚର ହେଇକି ଏଠି ପଡ଼ିଛି। ତେଣୁକରି ଆମେ ଯେଉଁଦିନ ଲାଷ୍ଟ ଏଇଠି ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାହେଇଥିଲା, ସେଇଦିନ ସବୁ ପଲିଟିକାଲ ପାର୍ଟିମାନଙ୍କୁ, ନ୍ୟାସନାଲ ପଲିଟିକାଲ ପାର୍ଟିମାନଙ୍କୁ ଡକେଇକି ଆମେ ସିଲ୍ କରିକି ସେଇଦିନଠୁ ଯାଇଛୁ। ସୋ ତାପରଠୁ ଏଠି ଆଉ କ'ଣ ହେଇଛି ସେ ବିଷୟରେ ବେଶୀ କିଛି ଜଣା ନଥିଲା। ଯାହାକୁ ଆମକୁ ଏବେ ଖବର ଆସିଲା, ତାପରେ ଆମେ ଆସିକି ସେ ବାଲାଟ ପେପର ଭେରିଫାଇ କରିଲୁ। ସେଥିରେ ସିଗ୍ନେଚର ଆଉ ସିଲ୍ ସବୁ ଠିକ୍ ଅଛି ନା ନାହିଁ, ଆମେ ସେଇଟାକୁ ପୁରା ଭେରିଫାଇ କରିବୁ। ଆଉ ନେକ୍ସଟ ଯେଉଁଦିନ ଇଲେକ୍ସନ କାଉଣ୍ଟିଂ ହେବ, ସେଦିନ ବି ସିଗ୍ନେଚର ସହିତ ମ୍ୟାଚ୍ କରାଯିବ।
ଜନସାଧାରଣ ପ୍ରଶାସନ ଦାୟୀ କରୁଛି, ଏ ବାବଦରେ କ'ଣ ମତ ରଖିବେ?
କେଉଁଠି ନା କେଉଁଠି ମେ ବି ସେମିତି ହେଇଥାଇପାରେ, କିନ୍ତୁ ଆମ ତରଫରୁ ଆମେ ସେମିତି କୌଣସି ଭୁଲ ରଖିନାହୁଁ। ଜନସାଧାରଣ ତ କହିବେ ନିଶ୍ଚିତ ଭାବରେ, ଯଦି ଟିକେ କେଉଁଠି ଭୁଲ ବାହାରିବ କହିବେ, ବଟ୍ ଆମ ତରଫରୁ ସେମିତି କୌଣସି ଭୁଲ ହେଇନାହିଁ। ଇଭିନ୍ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଲା ପର୍ଯ୍ୟନ୍ତ ବି ଏଠି ହାୟର ଅଫିସିଆଲ ଯେମିତିକି ADM, APD ସମସ୍ତେ ରହିକି ସିଲ୍ କରିକି, ଇନ୍ ପ୍ରେଜେନ୍ସ ଅଫ୍ ପଲିଟିକାଲ ପାର୍ଟିଜଙ୍କ ପ୍ରେଜେନ୍ସରେ ସିଲ୍ କରାହେଇକି ଏଠି ସମସ୍ତେ ଯାଇଛନ୍ତି। ସୋ ଯଦି ଏଇଟା ହେଇଛି, ତାହେଲେ କେଉଁଠି ପ୍ରିଜାଇଡ଼ିଂ ଅଫିସର ଦ୍ୱାରା ମେ ବି ଭୁଲ ହେଇଥାଇପାରେ। ତାକୁ ଭେରିଫାଇ କରିକି ପୁଣି ଯାହା ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେଇଟା ଆମେ ନେବୁ ପୁଣି।
ତେବେ ଏହି ଜୋନ୍ର ଭୋଟ ଗଣତି ଆସନ୍ତା 28 ତାରିଖରେ ହେବ ବୋଲି ଜଣାଯାଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, NNS Odia.